ରିଜର୍ଭେସନ କଥା ଯେଉଁ ଆସୁଛି, ବର୍ତ୍ତମାନ ରିଜର୍ଭେସନ କଥା ଯେଉଁ ଜଣାପଡ଼ୁଛି ଯେ ରାଜନୈତିକ ମାହୋଲରେ ମଧ୍ୟ ଏହାକୁ ବହୁତ ମାନେ ଅସନ୍ତୋଷ
ଏଇଟା ରିଆଲିଟି, ଏଇଟା ବିଟର ରିଆଲିଟି। ଆଉ ଏଇଟା ସୁପ୍ରିମକୋର୍ଟର ଜଜ୍ ମଧ୍ୟ କହିଛନ୍ତି, ସେଇ ଯୋଉ ଜଜମେଣ୍ଟ ଭିତରେ କହିଛନ୍ତି ଯେ ଆମେ ଗୋଟେ ସଷ୍ଟେନେବଲ ଇକ୍ୱାଲିଟି, ସବଷ୍ଟାନ୍ଟିଭ ଇକ୍ୱାଲିଟି ଚାହୁଁଛୁ।
ସୁପ୍ରିମକୋର୍ଟ ଯୋଉ କହିଛନ୍ତି, ଏଠି ଛଅ ଜଣ ତାଙ୍କୁ ଏଗ୍ରିଡ୍ ଅଛନ୍ତି। ଯୋଉ କ୍ରିମିଲେୟର କଥା ଆସୁଛି, ଛଅ ଜଣ ଏଗ୍ରିଡ୍ ଅଛନ୍ତି, ଆଉ ଜଣେ ମଧ୍ୟ ରାଜି ନାହାନ୍ତି। ଆପଣ ସେ ସମ୍ପର୍କ
ଦେଖନ୍ତୁ, ପ୍ରଥମତଃ ମୁଁ ଏଇ ବିଷୟ ନଜରକୁ ଆଣିବାକୁ ଚାହିଁବି ଯେ ଜଣେ ଲୋକ ମାଜିଷ୍ଟ୍ରେଟ୍ ହେଇଗଲା ପରେ, ବିଚାରପତି ହେଲା ପରେ, IAS ପାଇଲା ପରେ ସେ ପୁଣି ନିଜକୁ ଦଳିତ କହିବା କେତେ କୁତ୍ସିତ ମାନସିକତା ବୋଲି ଏଇଟା ବୁଝିବାକୁ ପଡ଼ିବ। ଆଉ ମୋର ଭଉଣୀ, ସାନ ଭଉଣୀ ସଂଘମିତ୍ରା ଆଜି ଭୁବନେଶ୍ୱର ସହର ଭିତରେ ଠିଆ ହେଇ କହୁଛନ୍ତି ନାଇଁ, ଯେଉଁଠି ଗଲେ ତାଙ୍କ ଘରେ ଲୋକ ଟୁପୁର ଟାପୁର ହୁଅନ୍ତି। ଆଜ୍ଞା, ଯଦି ଟୁପୁର ଟାପୁର ହୁଅନ୍ତି, ଏଇ ବିଷୟଟା ସମାଜ ସାମ୍ନାକୁ ଆଣିକି ତାର କେମିତି ସମାଧାନ କରାଯାଇପାରିବ? କ'ଣ ଏଇ କୋଟା ମାଧ୍ୟମରେ ହେଇଯିବ?
ଆପଣ ସଲ୍ୟୁସନ ଦିଅନ୍ତୁ ତାହେଲେ।
ଦଉଛୁ ନା, ଆମେ ସମାଧାନ ଦଉଛୁ ଯେ ଏଇ ଯେଉଁ ଜାତିଗତ ପ୍ରମାଣପତ୍ର ବାଣ୍ଟିବା ସରକାର ବନ୍ଦ କରନ୍ତୁ।
ହଁ, କେମିତି?
ମାଜିଷ୍ଟ୍ରେଟ୍ ବାଣ୍ଟିବ ଜାତିଗତ ପ୍ରମାଣପତ୍ର, ତମେ ଦୋଷ ଦେବ ଯେ ସେ ବ୍ରାହ୍ମଣମାନେ ଜାତିଗତ ସମସ୍ୟାଟା କରିଦେଲେ। ଆରେ, ତମେ ଯେଉଁ ଜାତିଗତ
ମନ୍ଦିରଟା ଜଣଙ୍କ ପାଇଁ, ନାଳିଟା ଜଣଙ୍କ ପାଇଁ ବୋଲି ମାନେ ସରକାର କରିଛନ୍ତି?
ଆସୁଛି, ମନ୍ଦିର ଉପରକୁ ଆସୁଛି। ମନ୍ଦିର ଯେତେବେଳେ ଦେଖିବେ ଆପଣ, ଏଣ୍ଡାମେଣ୍ଟ ଆକ୍ଟ ଅନୁସାରେ ପ୍ରାୟତଃ ପ୍ରମୁଖ ମନ୍ଦିର ଗୁଡ଼ାକ ସରକାରଙ୍କ ହାତରେ ଅଛି। ଆଉ ସରକାର ଯେତେବେଳେ ସମ୍ବିଧାନରେ ଚଳୁଛନ୍ତି,
ମନ୍ଦିରର ପୂଜକ କିଏ ଆଜ୍ଞା ହବ ଆଉ ନାଳିଟା କିଏ ସଫା କରିବ, ତା ଭିତରେ ସେ ଯୋଉ ଡିଭିଜନଟା କିଏ କରିଛି? ଆଜି ବି ପେପର କାଢିକି ଆପଣ ଦେଖିବେ, ମ୍ୟାଟ୍ରିମୋନିଆଲ ଆଡଭର୍ଟାଇଜମେଣ୍ଟ ବାହାରୁଛି, ଆମକୁ ଅମୁକ କାଷ୍ଟର ଝିଅ ଦରକାର କି ଅମୁକ କାଷ୍ଟର ପୁଅ ଦରକାର। ଏଇଟା କଣ ଆପଣ ଡିନାଇ କରିଦେବେ?
ଦୀନବନ୍ଧୁ ବାବୁ, ଏଇଠି ବି ସତ କଥା, ମୁଁ ଏକମତ ତାଙ୍କ ସହିତ ଯେ ଯୋଉଟା କି ମନ୍ଦିରର ପୂଜକ କିଏ ହବ ଆଉ ସଫା ଯିଏ କରିବ, ତାର ଭିତରେ ଗୋଟେ ଲାଟ୍ରିନଟା ସଫା କରିବ ଗୋଟେ ବ୍ରାହ୍ମଣ ତ କରିବନି ନା।
ଲାଟ୍ରିନ୍ ଟାଙ୍କି ସଫା କରିବା ପାଇଁ ଯିଏ ଆସୁଛନ୍ତି। ଗାଁରେ ମୂର୍ତ୍ତି ଡ୍ରେସ୍ ସଫା କରିବା ପାଇଁ ଆସିବ।
କହୁଛି ଆଜି ଆଜି ଦିନରେ ଆପଣଙ୍କର ଯେତେବେଳେ ଯୋଉ ଜାଗା ରହୁଥିବେ, ସେଠି ଯଦି ଡ୍ରେନେଜ୍ ଥିବ ତ ଆଉ ସଫା କରିବାକୁ ପଡ଼ୁନଥିବ। ଯଦି ସଫା କରିବାକୁ ଯାଉଥିବେ, ଯିଏ ସଫାରେ କର୍ମଚାରୀ ଆସୁଛନ୍ତି, ଆପଣ ତାଙ୍କ ଜାତି ପଚାରୁଛନ୍ତି ନା ସେ କ'ଣ ବୃତ୍ତିରେ ଅଛନ୍ତି? ଆଉ ସମାଜ ଯେତେବେଳେ ରହିଛି, ସମାଜରେ ବିଭିନ୍ନ ପ୍ରକାର ବୃତ୍ତି ରହିଛି ଆଉ ଜାତିଟା ବୃତ୍ତିକୁ ନେଇଛି।